ପ୍ରଭୁ ବେଥଲିହିମକୁ ମନୋନୀତ କଲେ ଯୀଶୁଙ୍କର ଜନ୍ମ ପାଇଁ। ପ୍ରଭୁଙ୍କୁ ସ୍ଥାନ ଦରକାର ଜନ୍ମ ହେବା ପାଇଁ। ସକାଳେ ସେଇ ଗୀତଟି ଆମେ ଯେମିତି ଗାଉଥିଲୁ ଯେ ଆକାଶେ ଆଜି ଉଠି ନାହିଁ ସେ ତାରା। ଶିଶୁ ଯୀଶୁ ଜନ୍ମ ହେଇନାହାନ୍ତି, କିନ୍ତୁ ଯୀଶୁ ଜନ୍ମ ହେବା ପାଇଁ ଚାହୁଁଛନ୍ତି। ଯୀଶୁଙ୍କର ଜନ୍ମରେ ଆମର ଜନ୍ମ ହେବ, ସେଇ ଜନ୍ମକୁ ପୁନର୍ଜନ୍ମ ବୋଲି କୁହାଯାଏ। ଯୀଶୁ ତାଙ୍କର ସମସ୍ତ କାର୍ଯ୍ୟ କରିସାରିଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିସାରିଛନ୍ତି। ତାଙ୍କର ପରିତ୍ରାଣର କାରଣ ସେ ସମସ୍ତ ବିଷୟ ସାଧନ କରି ସାରିଛନ୍ତି। ବର୍ତ୍ତମାନ ଯଦି ଜନ୍ମିବାକୁ ହବ, ଆମମାନଙ୍କୁ ଜନ୍ମିବାକୁ ହବ। ଜଣେ ଯୀଶୁଙ୍କ ପାଖକୁ ଆସିଲେ, ନିକୋଦିମ, ଯୀଶୁଙ୍କର ପ୍ରଶଂସା କଲେ, ଆପଣ ଯଦି ସ୍ୱର୍ଗରୁ ଆସିନଥାନ୍ତେ ଆପଣ ଏସବୁ କରିପାରିନଥାନ୍ତେ, ଆପଣଙ୍କର ଶିକ୍ଷା, ଆପଣ ସଦ୍ଗୁରୁ ଆପଣ। ଯୀଶୁ ତାଙ୍କୁ ସେଇ ସିଧାସଳଖ ସେଇ ଚିନ୍ତାଧାରାରୁ ଭିନ୍ନ ଆଡ଼କୁ ନେଇଗଲେ। ପୁନର୍ବାର ଜନ୍ମ ନହେଲେ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଯୀଶୁଙ୍କର ଜନ୍ମ ସମୟରେ ଆମେ କାହିଁକି ଆମର ଜନ୍ମର କଥା ମଧ୍ୟ ପଦେ ଭାବି ନ ଦଉ? ଥରେ ତ ଜନ୍ମ ହେଇଛୁ, ନିକୋଦିମ ଭଳି ଆଉ ପଚାରି ପାରିବାନି, ଯେହେତୁ ଶିକ୍ଷା ଆମ ପାଖରେ ଅଛି। ଆଉ ଥରେ କଣ ମାର ପେଟକୁ ଯିବାକୁ ପଡିବ କି ମତେ ଜନ୍ମ ହେବା ପାଇଁ? ନା। ମନ ପରିବର୍ତ୍ତନ ଦ୍ୱାରା ଆମେ ଆଉ ଗୋଟିଏ ଜନ୍ମ ଆମେ ନେଇପାରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବାରୁ ଆଉ ଥରେ ପୁନର୍ଜନ୍ମର ଅଭିଜ୍ଞତା ଆମମାନଙ୍କର ଅଛି କି ନାହିଁ, ତାହା ମଧ୍ୟ ଆମମାନଙ୍କୁ ଧ୍ୟାନ ଦେବାକୁ ହବ। ବେଥଲିହିମ ବିଷୟରେ ଏଇ ଜାଗାରେ ଗୋଟେ କଥା ଲେଖା ଅଛି, ମିଖା ଆଉ ଥରେ ପଢନ୍ତୁ 5 ଅଧ୍ୟାୟ 2 ପଦ।
ମାତ୍ର ହେ ବେଥଲିହିମ ଉଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ।
ଏତିକି ଥାଉ। ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ। କ୍ଷୁଦ୍ର କହିଲେ କଣ? ଛୋଟ। ଏଇଟା ଶହ ଶହ ବର୍ଷ ପୂର୍ବର ଘଟଣା। କ୍ଷୁଦ୍ର ଯେ ତୁମ୍ଭେ, ତଥାପି ଶାସନକର୍ତ୍ତା ଜନ୍ମଗ୍ରହଣ କରିବେ। ବାଇବଲର ସତ୍ୟତା ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆମେ ସିଧାସଳଖ ପଢିବା ମାଥିଉ 2 ଅଧ୍ୟାୟ 5 ପଦ। ଏଇ ବାକ୍ୟର ଭିନ୍ନ ବ୍ୟାଖ୍ୟା ସେଇ ଜାଗାରେ କରାଯାଇଛି। ଯେତେବେଳେ ପଣ୍ଡିତମାନେ ଆସିଲେ ରାଜାଙ୍କ ପାଖକୁ, ପଚାରିଲେ ଯିହୁଦୀ ମାନଙ୍କର ରାଜା କୋଉ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ଯେତେବେଳେ ଶାସ୍ତ୍ର ଅନୁସନ୍ଧାନ କରାଗଲା, ସେଇ ଶାସ୍ତ୍ର କଣ କହୁଛି ଆମେ ଶୁଣିବା। ମୁଁ ମୋ ନିଜରୁ କିଛି କହୁନାହିଁ, ବାଇବଲରେ ଯାହା ଅଛି ତାହା କହିବା ପାଇଁ ଚେଷ୍ଟା କରୁଛି। ପଢନ୍ତୁ। କଣ ଲେଖା ଅଛି ପଢନ୍ତୁ। ଗୋ ଯିହୁଦା ପ୍ରଦେଶର ବେଥଲିହିମ କ୍ଷୁଦ୍ରତମ ନୋହୁ। ବସନ୍ତୁ ବସନ୍ତୁ ବସନ୍ତୁ, ବହୁତ ଧନ୍ୟବାଦ। ମିଖା ପୁସ୍ତକରେ ଲେଖା ଅଛି କ୍ଷୁଦ୍ରତମ, କିନ୍ତୁ ମାଥିଉ ପୁସ୍ତକରେ ଲେଖା ଅଛି କ୍ଷୁଦ୍ର ଆଉ ହେଇପାରିବ ନାହିଁ, କାରଣ ଜଗତର ତ୍ରାଣକର୍ତ୍ତା ଜନ୍ମିବାର ସମୟ ଆସିଗଲା, ଆଉ କ୍ଷୁଦ୍ର ହେଇପାରିବ ନାହିଁ। ପରମେଶ୍ୱର କ୍ଷୁଦ୍ରମାନଙ୍କୁ ବଳବାନ କରିଛନ୍ତି, ମୂକ ଲୋକମାନଙ୍କୁ କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ଅଶିକ୍ଷିତ ଲୋକମାନଙ୍କୁ ସେ ଶିକ୍ଷିତ କରିଛନ୍ତି। ହାଲେଲୁୟା। ସେ ଜୀବନ୍ତ ପରମେଶ୍ୱର। ସେଥିପାଇଁ ଦୁଇଟି ଗୋଷ୍ଠୀର ଲୋକଙ୍କୁ ପ୍ରଭୁ ଦର୍ଶନ ଦେଲେ। ଗୋଟେ ହେଉଛି ଯୀଶୁଙ୍କର ଜନ୍ମ ସମୟରେ ମେଷପାଳକମାନଙ୍କୁ। ବକ୍ତା ମହାଶୟ କହୁଥିଲେ ମେଷପାଳକମାନେ ଏମାନେ ଏତେ ସ୍ୱଚ୍ଛଳ ନୁହନ୍ତି ବୋଲି ଅନ୍ୟମାନଙ୍କର ମେଷ ଚରଉଥିଲେ। ଏମାନେ ଅନ୍ୟମାନଙ୍କ ଉପରେ ଭରସା କରିବା ଲୋକ, ଏତେ ସ୍ୱଚ୍ଛଳତା ନୁହନ୍ତି। ଅନ୍ୟ ଭାବରେ କହିବା ପାଇଁ ମୁଁ ଅନ୍ୟ ଶବ୍ଦ ବ୍ୟବହାର କରୁନାହିଁ। କିନ୍ତୁ ଦ୍ୱିତୀୟ ଦଳର ଲୋକ ହେଉଛନ୍ତି ପଣ୍ଡିତମାନେ। ପଣ୍ଡିତମାନେ ଏମାନେ ସ୍ୱଚ୍ଛଳ ଲୋକ। ଆମେ କେମିତି ଜାଣିବା ନା ସେମାନଙ୍କ ପାଖରେ କଣ ଥିଲା? ସୁନା। ସୁନା ଦରିଦ୍ର ଲୋକମାନଙ୍କ ପାଖରେ ରହେ କି ବେଶୀ? ନାଇଁ। କୁନ୍ଦୁରୁ କହିଲେ ଗୋଟେ ପ୍ରକାର ଧୂପ, ଯାହା ଅତି ମୂଲ୍ୟବାନ ଏବଂ ବିଶେଷ କରି ଉପାସନା ସମୟରେ ସେଇ ଧୂପ ବ୍ୟବହାର କରାଯାଉଥିଲା ଏବଂ ଗନ୍ଧରସ ସବୁଠାରୁ ସେ ସମୟରେ ମଧ୍ୟ ବହୁତ ଦାମିକା ତେଲ ସବୁ। ଛାଡ଼ନ୍ତୁ ସେ ବିଷୟରେ, କିନ୍ତୁ ଏସବୁ ଧନୀ ଲୋକମାନେ ଏବଂ ଜ୍ଞାନୀ ଲୋକମାନେ, ବାଇବଲରେ ଓଡ଼ିଆ ବାଇବଲ ଲେଖା ଅଛି ପଣ୍ଡିତମାନେ, ଏମାନେ ରାଜାଙ୍କୁ ସାକ୍ଷାତ କରିପାରିବାର ସକ୍ଷମ ଥିବା ଲୋକ। ଯେମିତି ସେମିତି ଲୋକ ନବୀନ ପଟ୍ଟନାୟକକୁ ମିଶି ପାରିବ କି ନା? ଏମାନେ ସେ ସକ୍ଷମତାର ଲୋକ। ପ୍ରଭୁ ଉଭୟ ଦଳର ଲୋକଙ୍କୁ ଦର୍ଶନ ଦେଇଛନ୍ତି, ସେ ସମସ୍ତଙ୍କୁ ସମାନ କରିବା ପାଇଁ ଚାହାନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ଉଚ୍ଚ ମଧ୍ୟ ଉଚ୍ଚ, ନୀଚ ମଧ୍ୟ ଉଚ୍ଚ ତାଙ୍କ ଦୃଷ୍ଟିରେ, କାହାକୁ ଛାଡ଼ି ନାହାନ୍ତି ସେ। ସମସ୍ତଙ୍କୁ ଆଲୋକ ବ୍ୟବହାର କରି ସେ ଦର୍ଶନ ଦେଇଛନ୍ତି ଏବଂ କଥା କହିଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ବେଥଲିହିମ କ୍ଷୁଦ୍ର ଯଦି ବା ମିଖା ପୁସ୍ତକରେ, ମାଥିଉ ପୁସ୍ତକରେ ଆଉ କ୍ଷୁଦ୍ର ନାହାନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ଜଗତର ପରିତ୍ରାଣକର୍ତ୍ତା ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ଜନ୍ମଗ୍ରହଣ କରିଛନ୍ତି। ଆଜି ଆମମାନଙ୍କ ଭିତରେ ଯେଉଁମାନେ ବେଶୀ ପାଠ ପଢ଼ି ନାହୁଁ ସେମାନଙ୍କ ପାଇଁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଆମେ ବେଶୀ ପାଠ ପଢ଼ିଛୁ ସେମାନଙ୍କ ପାଇଁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, ଯୀଶୁ କେବଳ ଆମ ପାଇଁ ଜନ୍ମଗ୍ରହଣ କରିଛନ୍ତି, ମୋ ପାଇଁ। ଯଦି ଆଜି ମୁଁ ମଦ ଅଭ୍ୟାସ ଛାଡ଼ି ପାରୁନାହିଁ, ଯୀଶୁ ମୋ ପାଇଁ ଜନ୍ମ ହେଇଛନ୍ତି ଆଜି। ଆଜି ଯଦି ମୋ ପାଖରେ ମନ୍ଦ ଅଭ୍ୟାସ ସବୁ ଅଛି, ତାହେଲେ ମୋ ପାଇଁ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ। ମୋର ତ୍ରାଣର ଆବଶ୍ୟକତା ଅଛି। ପରିତ୍ରାଣ କାହାର ଆବଶ୍ୟକ? ଯେଉଁମାନେ ବିପଦରେ, ଯେଉଁମାନେ ସମସ୍ୟାରେ ଅଛନ୍ତି, ତାହା ଶାରୀରିକ ବିପଦ ହଉ କି ଆତ୍ମିକ ବିପଦ ହଉ। ତେଣୁ ପ୍ରଭୁ ରୋଗ ବି ସୁସ୍ଥ କଲେ ଆଉ ପାପ ବି କ୍ଷମା କଲେ। ଯେତେବେଳେ କୌଣସି ରୋଗୀ ତାଙ୍କ ପାଖକୁ ଆସୁଥିଲେ, ଅନେକ ସମୟରେ କିଛି ରୋଗୀଙ୍କୁ କହିଲେ, ବତ୍ସ, ତୁମର ରୋଗ ସୁସ୍ଥ କରାଗଲା, ଆଉ ପାପ କର ନାହିଁ। ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ, ପାପ କ୍ଷମା କରିବାକୁ ଇଏ କିଏ? ଈଶ୍ୱରଙ୍କ ଛଡ଼ା ଆଉ କେହି ପାପ କ୍ଷମା କରିପାରିବେ ନାହିଁ। ଯୀଶୁଙ୍କର ପରିଚୟ ଏମିତି ପାଇପାରିବା ଆମେ, ପାପ ଯଦି ସେ କ୍ଷମା କରିପାରନ୍ତି ତାର ଅର୍ଥ ସେ ଈଶ୍ୱର ଅଟନ୍ତି। ତାଙ୍କର ନାଁ ୟା ଯିହୋବା ପରମେଶ୍ୱର, ତାଙ୍କର ନାମ ସେ ଆମମାନଙ୍କୁ ଦେବେ। କିନ୍ତୁ ସକାଳେ ଯେମିତି ଆମେ ଆଲୋଚନା କରୁଥିଲୁ, ସେଇ ତା ତଳ ଅଂଶରେ ଯେମିତି ଲେଖା ଅଛି ଯେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ଉତ୍ପନ୍ନ ହେବେ। ଶାସନକର୍ତ୍ତା, ଜଣେ ଶାସନକର୍ତ୍ତା ତାଙ୍କର ଶାସନ କରିବାର କ୍ଷମତା ଥାଏ। ଗଣନା ପୁସ୍ତକ 24 ଅଧ୍ୟାୟ 17 ପଦରେ ତାଙ୍କର ରାଜଦଣ୍ଡ ବିଷୟରେ କୁହାଯାଇଛି। ରାଜଦଣ୍ଡ କହିଲେ ରାଜାମାନଙ୍କ ପାଖରେ ଯୋଉ ବାଡ଼ି ରହୁଥିଲା ସେଇ ରାଜଦଣ୍ଡ। ଆପଣମାନେ ଯଦି ଏଷ୍ଟର ପୁସ୍ତକ ପଢିବେ, ରାଜଦଣ୍ଡ ବ୍ୟବହାରର ସେଠି ଗୋଟେ ସିଗ୍ନାଲ ଅଛି। ଯାହାକୁ ସେ ବାଡ଼ି ଦେଖେଇବେ ସେ ଆସିବ, ଯାହାକୁ ଦେଖେଇବେନି ସେ ଆସିପାରିବ ନାହିଁ। ସେଇ ବାଡ଼ି ଦ୍ୱାରା ଜଣେ ଲୋକକୁ ସେ ଦଣ୍ଡ ଦେଇପାରିବେ, ଜଣେ ବାଡ଼ି ଦ୍ୱାରା, ସେଇ ବାଡ଼ି ଦ୍ୱାରା ସେ ଲୋକଙ୍କୁ ସାନ୍ତ୍ୱନା ଦେଇପାରିବେ। ରାଜାଙ୍କ ପାଖରେ ସେ କ୍ଷମତା, ସେ ଅଧିକାର ଦିଆଯାଇଛି, ତେଣୁ ରାଜଦଣ୍ଡ ବୋଲି କୁହାଯାଇଛି। ଅନେକ ଗୁଡ଼ିଏ ଭବିଷ୍ୟତବାଣୀରେ ଯୀଶୁ ଖ୍ରୀଷ୍ଟଙ୍କୁ ଶାସନକର୍ତ୍ତା ବୋଲି ସମ୍ବୋଧନ କରାଯାଇଛି। ଯୀଶୁ ତାଙ୍କର ଶାସନ କାଳରେ, ତାଙ୍କର ରାଜ୍ୟ ସ୍ଥାପନ ସମୟରେ ସେ ଆମମାନଙ୍କୁ ଶାସନ କରିଛନ୍ତି, ବ୍ୟବସ୍ଥା ଦେଇଛନ୍ତି। ପୁରାତନ ନିୟମର ବ୍ୟବସ୍ଥାକୁ ଲୋପ କରିବା ପାଇଁ ନୁହେଁ, କିନ୍ତୁ ପୁରାତନ ନିୟମର ବ୍ୟବସ୍ଥାକୁ ସଫଳ କରିବା ପାଇଁ ସେ ଆସିଥିଲେ। ସେଥିପାଇଁ ସଂକ୍ଷିପ୍ତ କଲେ ସମସ୍ତ ବିଷୟକୁ, ସମସ୍ତ ବ୍ୟବସ୍ଥାକୁ। ତାଙ୍କର ଶାସନରେ ସେ ଦୁଇଟି ବିଷୟ କହିଲେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ।
ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କରିବା। ଏବଂ ଦ୍ୱିତୀୟ ବିଷୟ, ପ୍ରତିବାସୀକୁ ଆତ୍ମତୁଲ୍ୟ କହିଲେ କ'ଣ? ଏଇଟା ବାଇବଲ ଷ୍ଟଡି ଭଳିଆ ହେଇଯାଉଛି, ମୋତେ କ୍ଷମା କରିବେ। କିନ୍ତୁ ବେଳେବେଳେ ଆମ ଯଦି ଏଠି 100 ଜଣ ଅଛୁ, 100 ଜଣରୁ ଯଦି 80 ଜଣ ଜାଣିଛୁ, 20 ଜଣ ଯଦି ଜାଣିନାହୁଁ, ତାହେଲେ ଆଜି ଆମେ ଜାଣିପାରିବା। ମୁଁ ଏଇଥିପାଇଁ କହେ, ମୁଁ ବିଶେଷତଃ 20 ଲୋକଙ୍କ ପାଇଁ ପ୍ରଚାର କରେ, 80 ଲୋକଙ୍କ ପାଇଁ ନୁହେଁ। ଆତ୍ମତୁଲ୍ୟ କହିଲେ କ'ଣ? ନିଜ ପରି। ଏଇଟା ବଡ଼ କଷ୍ଟ, ଶୁଣିବା ପାଇଁ ବଡ଼ ସହଜ ଲାଗେ, କିନ୍ତୁ ବଡ଼ କଷ୍ଟକର କଥା। ନିଜର ପିଲାକୁ ଯେମିତି ସ୍ନେହ କରୁଛୁ, ଅନ୍ୟର ପିଲାକୁ ସେମିତି ସ୍ନେହ କରିପାରିବା କି? ସତ ଯଦି କହିବା ଆମେ କରିପାରିବା ନାହିଁ ବା କରୁନାହୁଁ। ପ୍ରଭୁ ଆମକୁ ସେଇଟା କରିବା ପାଇଁ କହୁଛନ୍ତି। ଏହା ଏକ ଭିନ୍ନ ସ୍ତରର କାର୍ଯ୍ୟ, ଏମିତି ସରଳ କାର୍ଯ୍ୟ ନୁହେଁ, ଏତେ ସହଜିଆ କାମ ନୁହେଁ। କିନ୍ତୁ ଆପଣଙ୍କ ଏବଂ ମତେ ଯଦି ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହବାର ଅଛି, ତାଙ୍କର ଶାସନ, ତାଙ୍କର ବିଧି ଆମମାନଙ୍କୁ ମାନିବାକୁ ହବ, ପାଳିବାକୁ ହବ। ତାଙ୍କର ଶାସନ ମାନିବା ବିନା ଆମେ ତାଙ୍କର ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଜଣେ ଶାସନକର୍ତ୍ତା ସେ ପ୍ରତିପାଳନ ମଧ୍ୟ କରନ୍ତି, ସେ ବ୍ୟବସ୍ଥା ମଧ୍ୟ ଦିଅନ୍ତି, ଆଉ ସେ ଶାସନ କରନ୍ତି ଏବଂ ବିଚାର ମଧ୍ୟ କରନ୍ତି। ଏଇ ସମସ୍ତ ପଏଣ୍ଟ ଉପରେ ମୁଁ ଆଉ ବେଶୀ ଆଲୋଚନା କରିପାରୁନା, ଯେହେତୁ ଅନ୍ଧାର ହେଇଗଲାଣି, ଥଣ୍ଡା ପଡ଼ିବ ଏବଂ ଆମମାନେ ଘରକୁ ମଧ୍ୟ ଯିବାର ଅଛି। ତାହାଙ୍କର ଶାସନ ଆମମାନଙ୍କୁ ମାନିବାକୁ ବାଧ୍ୟ। ବର୍ଷ ସାରା ତାଙ୍କର ଶାସନ ବିଷୟରେ ଶୁଣୁ। ଯେଉଁ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଆଜି ପାଳନ କରୁଛୁ, ତାଙ୍କର ବ୍ୟବସ୍ଥାକୁ ମଧ୍ୟ ଆମମାନଙ୍କୁ ଧ୍ୟାନ ଦେବାକୁ ହବ। ଗୀତ 94 13 ଏବଂ 14 ପଦ କେହି ଜଣେ ଟିକେ ପଢନ୍ତୁ। 13 ପଦ କେବଳ ପଢନ୍ତୁ।
ତୁମ୍ଭେ ଯାହାକୁ ଶାସନ କର ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ।
ତୁମ୍ଭେ ଯାହାକୁ ଶାସନ କର ଏବଂ ଆପଣା ବ୍ୟବସ୍ଥାର ଶିକ୍ଷା ଦିଅ, ସେ ଧନ୍ୟ। ଆମେ ଯେତେ ଜଣ ତାଙ୍କର ବ୍ୟବସ୍ଥା ଶୁଣୁଛୁ, ଆମମାନେ ଧନ୍ୟ। କିନ୍ତୁ ଗୋଟିଏ ଭୁଲ ହୁଏ ଆମମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଗୋଟିଏ ବିଷୟ ଭୁଲ କ'ଣ ହୁଏ? ଆମେ ଶୁଣୁ ସତ, କିନ୍ତୁ ପାଳନ କରିପାରୁ ନାହୁଁ। ଯେଉଁମାନେ କେବଳ ଶୁଣନ୍ତି, ପାଳନ କରନ୍ତି ନାହିଁ, ସେମାନଙ୍କ ପାଇଁ ବାଇବଲରେ ଯାକୁବ ପୁସ୍ତକରେ ଗୋଟେ କଥା ଲେଖା ଅଛି, ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା କହିଲେ କ'ଣ ପୁଣି? ୟାଙ୍କୁ ବାଲେଶ୍ୱରରୁ ଡକେଇଲୁ, ଇଏ ପ୍ରଶ୍ନ କ'ଣ ଏତେ ପଚାରୁଛନ୍ତି, ଏମିତି ଭାବୁନାହାନ୍ତି ତ? ପ୍ରବଞ୍ଚନା କହିଲେ କ'ଣ? ଠକିବା। ପ୍ରବଞ୍ଚନା କହିଲେ ଠକିବା। ଆଜ୍ଞା କହୁଥିଲେ ଠକିବା। କାହାକୁ ଠକୁଛୁ ଆମେ ବାଇବଲ ଅନୁସାରେ? ଶ୍ରୋତା ମାତ୍ର ହୋଇ କାହାକୁ ପ୍ରବଞ୍ଚନା କରୁଛୁ? ନିଜକୁ। ଏଇଟା ସମସ୍ତେ ମାନେ ବିଚାର କରିବା। ଯଦି ମୁଁ ଖାଲି ଶୁଣିକି ଯାଉଛି ଆଉ କରୁନାହିଁ, ତାର ଅର୍ଥ ମୁଁ ନିଜକୁ ଠକୁଛି। ଈଶ୍ୱରଙ୍କୁ ଠକିବା ଦ୍ୱିତୀୟ ସ୍ତରର କଥା, କିନ୍ତୁ ମୁଁ ନିଜକୁ ଠକୁଛି। ବର୍ଷ ସାରା ଈଶ୍ୱର ଯେ ଆମମାନଙ୍କର ଶାସନକର୍ତ୍ତା, ଆମମାନଙ୍କୁ ବ୍ୟବସ୍ଥା ଦେଇଛନ୍ତି, ଭିନ୍ନ ଭିନ୍ନ ଭାବରେ ଆମେ ଶୁଣୁ, ପାଳନ କରିବା ଦରକାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କର ଶାସନ ମାନିବା ବିନା ଆମମାନଙ୍କର କୌଣସି ଚାରା ନାହିଁ। ହିତ ଉପଦେଶ 3 ଅଧ୍ୟାୟ 1 ପଦରେ ନ ପଢ଼ିଲେ ବି ସେଠି ଜଣାପଡ଼ିବ, ଯେ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ଯେ ଅନୁଯୋଗ ତୁଚ୍ଛ କରେ ସେ ପଶୁତୁଲ୍ୟ। ମଣିଷ ପଶୁ ହେଇଯିବାର ବଡ଼ ସମ୍ଭାବନା ଅଛି ବାଇବଲ ଅନୁସାରେ। ଯଦି ପରମେଶ୍ୱରଙ୍କର ଶାସନ, ପରମେଶ୍ୱରଙ୍କର ଅନୁଯୋଗ ଆମେ ଶୁଣୁନାହୁଁ। ପରମେଶ୍ୱର ଭିନ୍ନ ଭିନ୍ନ ଭାବରେ ଆମମାନଙ୍କୁ ସଂଶୋଧନ କରିବା ପାଇଁ ଚାହାନ୍ତି ତାଙ୍କର ଶାସ୍ତ୍ର ଦ୍ୱାରା। ତେଣୁ ପ୍ରଥମ ତୀମଥି 3 ଅଧ୍ୟାୟ 16 ପଦ କେହି ଜଣେ ପଢନ୍ତୁ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି, ତାହା ଏହି।
କ୍ଷମା କରିବେ, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 16 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ବହୁତ ଧନ୍ୟବାଦ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟରେ ଅଛି ଏବଂ ଏହାକୁ ଆମେ ଅଧ୍ୟୟନ ବି କରୁ, ଏହାକୁ ଆମେ ଶୁଣୁ ମଧ୍ୟ। ଏହା ଆମମାନଙ୍କ ଜୀବନ ପାଇଁ କୋଉ କୋଉ ବିଷୟରେ ଲାଭଦାୟକ ଏଇ ଜାଗାରେ ଲେଖା ଅଛି, ଗୋଟେ ତାଲିକା ଅଛି। ଏହା ଆମମାନଙ୍କର ଶିକ୍ଷା ନିମନ୍ତେ, ଏହା ଆମମାନଙ୍କୁ ଅନୁଯୋଗ କରେ। ଏ ଅନୁଯୋଗ ପୁଣି କଣ ବୋଲି ଆଉ ପଚାରିବିନି, ସମୟ ଚାଲିଯିବ। ଅନୁଯୋଗ ହଉଛି ଜଣେ ଲୋକଙ୍କର ଭୁଲକୁ ଜ୍ଞାନର ସହିତ ଏଇଟା ଭୁଲ ହଉଛି ବୋଲି କହିବା ହଉଛି ଅନୁଯୋଗ। କିନ୍ତୁ ଅନୁଯୋଗ ଆଉ ବଚସା ଏଇ ଦିଟା ପାଖାପାଖି ଟିକେ। ତେଣୁ ଭଲ କି ବିଚାର କରିକି ନ କହିଲେ ଅନୁଯୋଗଟା ବଚସା ହେଇଯିବାର ବହୁତ ବଡ଼ ସମ୍ଭାବନା ଥାଏ। ଆମେ ବେଳେବେଳେ ଅନୁଯୋଗ ନାଁରେ ଜଣେ ଲୋକକୁ ଆଘାତ କରି କହିବା ପାଇଁ ଇଚ୍ଛା କରୁ, ଆଘାତ କରି କହିଦେଇକି ଅନୁଯୋଗ କଲୁ ବୋଲି ବେଳେବେଳେ ଭାବୁ। ଟିକେ ସାବଧାନ, ଜ୍ଞାନର ସହିତ ଅନୁଯୋଗ କରିବା ଦରକାର ଏବଂ କୋଉମାନେ ଅନୁଯୋଗ କରିବାର କ୍ଷମତା ରହିବା ଦରକାର ତା ପର ଶବ୍ଦକୁ ମୁଁ କହିବି। କଣ ଲେଖା ଅଛି ଅନୁଯୋଗ ପରେ? ସଂଶୋଧନ। ଯଦି ମୋ ପାଖରେ ସଂଶୋଧନର କ୍ଷମତା ନାହିଁ ତାହେଲେ ମୋତେ ଅନୁଯୋଗ କରିବା ପାଇଁ ଭାବିବାକୁ ହବ। ଅନୁଯୋଗ କହିଲେ ଏଇଟା ଭୁଲ ହେଲା, ତାହେଲେ ଠିକ କୋଉଟା ସେଇଟା ମଧ୍ୟ ଜାଣିଥିବା ଦରକାର। ଅନେକ ଲୋକ ଆମମାନଙ୍କୁ ବିଭ୍ରାନ୍ତ କରନ୍ତି, ଯୀଶୁ ଖ୍ରୀଷ୍ଟ ଡିସେମ୍ବର 25ରେ ଜନ୍ମ ହେଇ ନାହାନ୍ତି। ମୁଁ ଅନେକ ଜାଗାରେ ଶୁଣୁଛି ସେଇଟା ପ୍ରଚାର। ଠିକ ଅଛି, ଆମେ ମାନିବା, କିନ୍ତୁ ଯଦି ଡିସେମ୍ବର 25ରେ ଯୀଶୁ ଜନ୍ମ ହେଇନାହାନ୍ତି ତାହେଲେ କେବେ ଜନ୍ମ ହେଇଛନ୍ତି? ଯଦି ମତେ ତାର ତାରିଖ ନାହିଁ ତାହେଲେ ଏ ତାରିଖ ଉପରେ ଆମମାନଙ୍କର କିଛି ଆଲୋଚନା କରିବାର ବିଷୟ ନାହିଁ, କାରଣ ଆମର ତାରିଖକୁ ପୂଜା କରୁନାହୁଁ। ଆମେ କୌଣସି ନିର୍ଦ୍ଦିଷ୍ଟ ଦିନକୁ ଉପାସନା କରୁନାହୁଁ। ଆମର ଏଇଠି କେବଳ ଯୀଶୁଙ୍କର ଉପାସନା, ଖ୍ରୀଷ୍ଟଙ୍କର ଉପାସନା, ଖ୍ରୀଷ୍ଟଙ୍କୁ ସ୍ମରଣ। ତେଣୁ ତାରିଖରେ ଆମର କିଛି ଯାଏ ଆସେ ନାହିଁ। ନଭେମ୍ବର 14ରେ ବି ଯଦି ଯୀଶୁ ଜନ୍ମ ହେଲେ ବୋଲି କହିଥିଲେ ଆମେ ନଭେମ୍ବର 14କୁ ପାଳନ କରି ଆସିଥାନ୍ତେ। ଆମର ତାରିଖରେ କିଛି ସମ୍ପର୍କ ନାହିଁ, କିନ୍ତୁ ଆମମାନଙ୍କର ଯୀଶୁଙ୍କର ଜନ୍ମରେ ସମ୍ପର୍କ ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ସମୟରେ, ଆଜିର ଏଇ ଦିନରେ ପ୍ରଭୁ ଆମମାନଙ୍କୁ ଅନୁଯୋଗ ଅନେକ ବିଷୟରେ କରନ୍ତି ଭିନ୍ନ ଭିନ୍ନ ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା। ସଂଶୋଧନ ମଧ୍ୟ ଈଶ୍ୱରଙ୍କର ବାକ୍ୟରେ ଅଛି, କିନ୍ତୁ ଆମେ କେତେ ଜଣ ସଂଶୋଧିତ ହେବା ପାଇଁ ଚାହୁଁ? ଡିସେମ୍ବର 25 ଯେମିତି ସରି ସରି ଆସୁଛି, ଏଇ ବର୍ଷ ମଧ୍ୟ ସରି ସରି ଆସୁଛି। ଅନେକ ଯୁବାମାନେ, ଭାଇମାନେ, ଯେଉଁମାନଙ୍କର ଟିକେ ମନ୍ଦ ଅଭ୍ୟାସ ଥିବ, ଅନେକ ଲୋକ ଏବେଠାରୁ ଭାବୁଥିବେ 31 ତାରିଖ ପର୍ଯ୍ୟନ୍ତ ଏଟା କରିବି, 1 ତାରିଖରୁ ଆଉ କରିବି ନାହିଁ। ଅନେକ ଭଉଣୀମାନେ, ମା ମାନେ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ମୁଁ ଟିକେ ଝଗଡ଼ା ହେବି, 1 ତାରିଖରୁ ଆଉ ଝଗଡ଼ା ବନ୍ଦ କରିଦେବି, ଆଉ ହବ ନାହିଁ ବିଲକୁଲ। ଏମିତି କରୁ କି ନାହିଁ ଆମେ? 31 ତାରିଖ ଉଜାଗର ଦିନ ବଡ଼ ପବିତ୍ରତା ଆମମାନଙ୍କ ଜୀବନକୁ ଆସେ। ଆଉ ଏଇ ବର୍ଷ ପ୍ରଭୁ ଯେତିକି ପାପ କରିଛି କ୍ଷମା କର, ଆଉ ନେକ୍ସଟ ମୁଁ କରିବି ନାହିଁ। ଭଲ ଚିନ୍ତା, କିନ୍ତୁ ପରିବର୍ତ୍ତନ, ସଂଶୋଧନ ନିହାତି ଦରକାର। ଯଦି ଜାନୁଆରୀ ମାସରୁ ସେଇ ପୂର୍ବ ବର୍ଷର କାର୍ଯ୍ୟ ଗୁଡ଼ିକ ଯଦି ଆମେ କରୁନାହୁଁ, ତାହେଲେ ଜାଣିବା ଆମମାନଙ୍କ ଜୀବନରେ ସଂଶୋଧନ ଆରମ୍ଭ ହେଉଛି। କିଛିଟା ତ ପରିବର୍ତ୍ତନ ଆମେ ଦେଖିବା ପାଇଁ ଚାହିଁବା। ଏଇ ବଡ଼ଦିନର ସମ୍ବାଦରେ ପ୍ରଭୁ ଆମମାନଙ୍କ ଜୀବନକୁ ସଂଶୋଧନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କର ଜୀବନକୁ ସୁରକ୍ଷିତ ପବିତ୍ର କରିବା ପାଇଁ ଚାହାନ୍ତି। ତେଣୁ ସଂଶୋଧନ ଏବଂ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶାସନ କରେ। ଶାସନର ଭିନ୍ନ ଭିନ୍ନ ବ୍ୟାଖ୍ୟା ଅଛି, ଭିନ୍ନ ଭିନ୍ନ ଅର୍ଥ ଅଛି, କିନ୍ତୁ ଆଜି ସେ ସମସ୍ତ ବିଷୟ ଆମେ ଆଲୋଚନା କରୁନାହୁଁ। କିନ୍ତୁ ଈଶ୍ୱରଙ୍କର ସମସ୍ତ ବ୍ୟବସ୍ଥା, ସମସ୍ତ ବାକ୍ୟ ଆମମାନଙ୍କୁ ପାଳନ କରିବାକୁ ହେବ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ କେବଳ ପରିତ୍ରାଣ ଆମମାନଙ୍କୁ ଦେଲେ ପ୍ରଭୁ ତାହା ନୁହେଁ, ସେ ଆମମାନଙ୍କୁ ଆଉ ଗୋଟିଏ ବିଷୟ ଦେବେ, ତାହା ହେଉଛି ଅନନ୍ତ ଜୀବନ। ଯୋହନ 17 ଅଧ୍ୟାୟ 3 ପଦ କେହି ଜଣେ ପଢ଼ନ୍ତୁ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତାଙ୍କ ବିଷୟରେ ଜାଣିବା ନୁହେଁ, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା। ସେ କିଏ ଅଟନ୍ତି, ସେ ମୋ ଜୀବନରୁ କ'ଣ ଚାହାନ୍ତି ଆଜି ଏଇ ମୁହୂର୍ତ୍ତରେ, ଆସନ୍ତାକାଲି ନୁହେଁ। ପକ୍ଷାଘାତ ରୋଗୀକି ଯେତେବେଳେ ବୋହିକି ନେଲେ, ସେଦିନ ଘର ଭର୍ତ୍ତି ହେଇଯାଇଛନ୍ତି ଲୋକମାନେ, ନେବା ପାଇଁ ଜାଗା ନାହିଁ। ସେମାନେ ଫେରିଗଲେ କି? ଫେରି ଯାଇନାହାନ୍ତି। ଛାତ ଖୋଳିବା ପାଇଁ ଚେଷ୍ଟା କଲେ, ପ୍ରୟାସ କଲେ। ଗୋଟେ ସୁନ୍ଦର କଥା ସମ୍ପାଦକ ମହାଶୟ କହୁଥିଲେ, ଯେଉଁମାନେ ଆମେ ବେଶୀ ମେଧାବୀ ଛାତ୍ର ନୋହୁଁ, ଆମେ ଯଦି ପ୍ରୟାସ କରିବା, ଚେଷ୍ଟା କରିବା, ଆମେ ମେଧାବୀ ହେଇପାରିବା। ସେମିତି ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ଆମେ ବେଳେବେଳେ ଆଜି କାମର ଜଞ୍ଜାଳ, ଆଜି ପ୍ରାର୍ଥନା କରିପାରିବି ନାହିଁ, ଆଜି ମନ ଟିକେ ଭଲ ନାହିଁ, ଆଜି ପ୍ରାର୍ଥନା କରିବି ନାହିଁ, ଆଜି ମୋର ଦୁଃଖ ପଡ଼ିଛି, ଆଜି ପ୍ରାର୍ଥନା କରିବି ନାହିଁ, ଆଜି ମୋର ପଇସାର ଅଭାବ ଅଛି, ଆଜି ମୁଁ ଗିର୍ଜା ଯିବି ନାହିଁ, ମନ ଭଲ ନାହିଁ, ପ୍ରଭୁ ଭୋଜ ଖାଇବି ନାହିଁ। ଏସବୁ ଆମର ବିଧିବିଧାନ, ଈଶ୍ୱରଙ୍କର ବିଧିବିଧାନ ନୁହେଁ। ଏସବୁ ପିଲା ଲୋକଙ୍କ ଭଳିଆ, ପିଲା ଲୋକମାନେ ଯେମିତି ରୁଷନ୍ତି ଆମେ ସେମିତି କରୁଛୁ। ନିଜକୁ ବାଧ୍ୟ ବାଧକତା କରିବାକୁ ହବ ପ୍ରାର୍ଥନା ପାଇଁ ମଧ୍ୟ, ଏବଂ ଗିର୍ଜା ଉପାସନାକୁ ଯିବା ପାଇଁ ମଧ୍ୟ, ଏବଂ ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବା ପାଇଁ ମଧ୍ୟ। ସେଥିପାଇଁ ପାଉଲ ଗୋଟେ ଶବ୍ଦ ବ୍ୟବହାର କଲେ, ମୁଁ ନିଜକୁ ବଶରେ ଦାସ କରି ରଖୁଅଛି। ଆଜିକାଲି ତ ଡାଇବେଟିସ୍ ବହୁତ ଶସ୍ତା ହେଇଗଲାଣି, ପ୍ରାୟ ଲୋକଙ୍କୁ ଡାଇବେଟିସ୍। ଆଉ ଡାଇବେଟିସ୍ ହେଇଥିବା ଲୋକଙ୍କ ସାମ୍ନାରେ ମିଠା ଥୁଆ ହେଇଥିବ ଏବଂ ସେ ଯେଉଁ କଣ୍ଟ୍ରୋଲ କରିବାର ଯେଉଁ ଅଭିଜ୍ଞତା ଯେଉଁମାନେ କରନ୍ତି ସେମାନେ ହିଁ ଜାଣିପାରୁଥିବେ। ମିଠା ନ ଖାଇକି ରହିବା ଗୋଟେ ଡାଇବେଟିସ୍ ଲୋକ ପାଇଁ, କିନ୍ତୁ ଅନେକ ଡାଇବେଟିସ୍ ଲୋକମାନେ ମିଠା ବେଶୀ ଖାଇବା ପାଇଁ ଭଲ ପାଆନ୍ତି। ଏଇଟା ତ କ୍ଷତିକାରକ ହିଁ, ଡାକ୍ତର କହିଲେ ବି ପାଟି କରିବ, ଆଉ ଯିଏ କହିଲେ ବି ପାଟି କରିବ। ସେମିତି ପ୍ରଲୋଭନ ଆସିବା ବେଳେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ବାଇବଲରେ ଏଇ ଶବ୍ଦ, ଏଇ ବିଷୟକୁ ଆତ୍ମସଂଯମ ବୋଲି କୁହାଯାଏ। କ୍ରୋଧ ଆସିବା ବେଳେ ଯିଏ ସଂଯମ କରିପାରିଲା ସେ ହେଉଛି ବୀର। ଆମେ ତ ବେଳେ ବେଳେ କହୁ, ମୁଁ ବଡ଼ ରାଗି, ତୁ ଜାଣିନୁ। ଆମେ ଜାଣିବା ଦରକାର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଯଦି କ୍ରୋଧ କରିଛୁ, ସନ୍ଧ୍ୟା ସୁଦ୍ଧା ସବୁ ସମାପ୍ତ ହେବା ଦରକାର। ଅନେକ ପରିବାରରେ 3 ଦିନ 4 ଦିନ ଲେଖା ଲାଗିକି ରହେ। ମୁଁ ଅନେକ ସମୟରେ ପରିବାର କଥା ଏଇଥିପାଇଁ କହୁଛି, ଆମେ ସମସ୍ତେ ପରିବାରରୁ ଆସୁ। ଖ୍ରୀଷ୍ଟୀୟ ପରିବାର ହେବା ପାଇଁ ଏ ସମସ୍ତ ବ୍ୟବସ୍ଥା ଆମମାନଙ୍କୁ ଜାଣିବାକୁ ହେବ। ଖ୍ରୀଷ୍ଟ ଆମମାନଙ୍କ ଉପରେ ରାଜତ୍ୱ କରିବାକୁ ହେବ, ତାଙ୍କର ଶାସନ। ଏବଂ ଶେଷରେ ବହୁତ ସମୟ ହେଇଗଲା, ମୁଁ ଦେଖୁ ଦେଖୁ ବହୁତ ସମୟ ହେଇଗଲା। ଅନାଦି ଅନନ୍ତ, ଅନାଦି କାଳରୁ ତାଙ୍କର ଉତ୍ପତ୍ତି। ସେଇ 5 ଅଧ୍ୟାୟର ଶେଷ ପଦଟା ଟିକେ ପଢି ଦିଅନ୍ତୁ, 5:2 ମୀଖା। ପଢନ୍ତୁ।
ମାତ୍ର ହେ ବେଥଲିହିମ ଉଫ୍ରାଥା,
ଟିକେ ତଳକୁ ପଢି ଦିଅନ୍ତୁ। ହଁ।
ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ପୁରାତନ କାଳରୁ ଅନାଦି କାଳରୁ ତାଙ୍କର ଉତ୍ପତ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଶୁଣି ଶୁଣି ଅଭ୍ୟାସ ହେଇଯାଇଛୁ ବୋଲି ଆମମାନଙ୍କୁ ଏତେ ସରଳ ଜଣାପଡ଼ୁଛି, କିନ୍ତୁ ବଡ଼ ଗଭୀର କଥା। ଆମେ ଆଦି ଜାଣିଛୁ। ଆଦି ପୁସ୍ତକ 1 ଅଧ୍ୟାୟରେ କ'ଣ ଲେଖା ଅଛି? ଆଦ୍ୟରେ ଆଦି ଗୋଟେ ସୀମା ଅଛି, କିନ୍ତୁ ଏଇ ଜାଗାରେ ଯୀଶୁଙ୍କର ଜନ୍ମ ବିଷୟରେ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ଅନାଦି। ଅନାଦି କହିଲେ କ'ଣ? ଏଇଟା ଶେଷ ଥର ପାଇଁ ପଚାରୁଛି। ଅନାଦି କହିଲେ ଯାହାର ଆରମ୍ଭ ନାହିଁ ବା ଆରମ୍ଭ ପୂର୍ବରୁ, ଅନାଦି କାଳରୁ ଯୀଶୁ ଅଛନ୍ତି। ଏଇ ବାକ୍ୟ ଆମମାନଙ୍କୁ ପ୍ରମାଣ କରେ। ତେଣୁ ଯେଉଁ ଯୀଶୁଙ୍କୁ ଜାଣିଛୁ ତାଙ୍କୁ ଆମେ ଭଲ ଭାବରେ ଜାଣିବା ଦରକାର, ତାଙ୍କର ଆରମ୍ଭ କୋଉଠୁ। ଲୋକମାନଙ୍କୁ ସେ ଆଶ୍ଚର୍ଯ୍ୟ କଲେ। ଲୋକମାନେ କହିଲେ ତମକୁ ତ ଏ ବର୍ଷ ଏବେ ପର୍ଯ୍ୟନ୍ତ 50 ବର୍ଷ ହେଇନାହିଁ। ଯୋହନ 8 ଅଧ୍ୟାୟ 58 ପଦରେ ସେ କହିଲେ ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଏବଂ ଯୋହନ 17 ଅଧ୍ୟାୟରେ ମଧ୍ୟ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ସେ କହିଲେ ସୃଷ୍ଟିର ପୂର୍ବରୁ ତୁମ୍ଭ ସହିତ ମୋର ଯେଉଁ ମହିମା ଥିଲା ସେଇ ମହିମାରେ ମହିମାନ୍ବିତ। ସୃଷ୍ଟି ପୂର୍ବର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଦ୍ୟରୁ ଅଛନ୍ତି। କୋଉ ପର୍ଯ୍ୟନ୍ତ? ଯିଶାଇୟ 9 ଏବଂ 6 ପଦରେ ସେଇ ବିଷୟକୁ ଲେଖିଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା। ସେ ଅନନ୍ତକାଳୀନ ପିତା। ବର୍ତ୍ତମାନ ଅନାଦି ଗଲା, ବର୍ତ୍ତମାନ ସେ କଣ? ଅନନ୍ତ। ଅନନ୍ତ କହିଲେ ଯାହାର ଅନ୍ତ ନାହିଁ। ଇଟର୍ନିଟିରୁ ଇଟର୍ନାଲ, ଅନାଦିରୁ ଅନନ୍ତ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୀମା। ତାଙ୍କୁ ଆମେ ଜାଣିପାରିବା ନାହିଁ ସମ୍ପୂର୍ଣ୍ଣ ଭାବରେ, ତଥାପି ତାଙ୍କର ସ୍ୱାଦ ଆମମାନେ ପାଇବା ଦରକାର। ପ୍ରଭୁ ଏଇ ଦିନରେ ତାଙ୍କର ଆମମାନଙ୍କୁ ନିକଟବର୍ତ୍ତୀ କରନ୍ତୁ, ଆହୁରି ଘନିଷ୍ଠ କରନ୍ତୁ, ତାଙ୍କର ସନ୍ତାନ ସନ୍ତତି କରନ୍ତୁ, ତାଙ୍କର ଜନ୍ମରେ ଆମମାନଙ୍କୁ ଆହୁରି ତାଙ୍କର ଉହାଡ଼ ମଧ୍ୟରେ ବାନ୍ଧି ରଖନ୍ତୁ। କାରଣ ସେ ଅନନ୍ତ ଜୀବନଦାତା ପରମେଶ୍ୱର। ଯେଉଁମାନେ ଆମେ ତାଙ୍କ ସହିତ ଲାଗି ରହିବା, ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବେ। ସେଇ ଜୀବନ କେହି ଆମଠାରୁ ଛଡ଼େଇ ନେଇପାରିବ ନାହିଁ। ଏଇ ଜୀବନର ଭରସା ଆମମାନଙ୍କର ଏଇ ଶାରୀରିକ ଜୀବନର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପାଇପାରିବା। ଏହି ଭରସା ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଏଇ ପୃଥିବୀରେ ଜନ୍ମଗ୍ରହଣ କଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ସତ୍ୟ, ତୁମରି ବାକ୍ୟ ଜୀବନ୍ତ। ତୁମେ ଯେତେ ମହାନ ପରମେଶ୍ୱର, ତୁମେ ଅନାଦି ଅନନ୍ତ, ଆମମାନଙ୍କର ରାଜା ମାନଙ୍କର ରାଜା, ଆମମାନଙ୍କ ଉପରେ ବିରାଜିତ ହୁଅ। ତୁମରି ଆତ୍ମାଙ୍କର ଚାଳନାରେ ଆମମାନଙ୍କୁ ଅନୁଯୋଗ କର, ଆମମାନଙ୍କୁ ସଂଶୋଧନ କର, ଆମମାନଙ୍କୁ ନୂତନ ଜୀବନ ଦିଅ, ଯାହା ଆମମାନଙ୍କୁ ଅନନ୍ତ ଜୀବନ ନିମନ୍ତେ ସାହାଯ୍ୟ କରିବ। ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀକୁ, ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ରୀମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଆହୁରି ଦିନକୁ ଦିନ ବଳବାନ କର, ଆତ୍ମାରେ ପୂର୍ଣ୍ଣ କର, ତୁମର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କର। ଗୌରବ ସମ୍ଭ୍ରମ ମହିମା ତୁମେ ପାଅ। ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଛୁ, ଆମେନ୍। ଆପଣମାନେ ଧୈର୍ଯ୍ୟର ସହ ଦୀର୍ଘ ସମୟ ଶୁଣିଥିବାରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋ ପାଇଁ, ମୋର ପରିବାର ପାଇଁ ଆପଣମାନେ ପ୍ରାର୍ଥନା କରିବେ, ମୋର ସେବା ପାଇଁ। ମଣ୍ଡଳୀକୁ ପୁନର୍ବାର ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ସୁନ୍ଦର ଆତିଥ୍ୟ ପାଇଁ ଏବଂ ସ୍ୱତନ୍ତ୍ର ଆତିଥ୍ୟ ପାଇଁ ଏବଂ ମଣ୍ଡଳୀର ପ୍ରେମ ଶ୍ରଦ୍ଧା ପାଇଁ ଏବଂ ମଣ୍ଡଳୀର ଏଇ ଯେଉଁ ଗୋଟେ ସୁଦୃଢ଼ ପରିପକ୍ୱତା ମୋତେ ଅନେକ ବିଷୟ ଶିଖିବା ପାଇଁ ମଧ୍ୟ ମିଳିଲା। ମଣ୍ଡଳୀର ଅନେକ ବିଷୟ ମୁଁ ଶିଖିକି ଯାଉଛି ଏ ମଣ୍ଡଳୀରୁ। ନିଶ୍ଚିତ ଭାବରେ ମଣ୍ଡଳୀ ପ୍ରତି ମୋର ପ୍ରାର୍ଥନା ରହିବ। ପ୍ରଭୁ ଯଦି ଇଚ୍ଛା କରନ୍ତି, ଅନୁଗ୍ରହ କରନ୍ତି, ମୋ ଅଯୋଗ୍ୟକୁ ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ନମସ୍କାର।